ଭାଇ ସେ ମାଛ ବୋଧେ ଧରି ସାରିଲେଣି, ସେଠି ବି ଧରୁଛନ୍ତି। ତ ଦେଖାଯାଉ, ବହୁତ କଷ୍ଟରେ ଆଇଛି। ତ ଦେଖାଯାଉ କ'ଣ ଅପଡ଼େଟ୍ ନିଆହେବ। ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ମାଛ ଧରା ଦେଖିବା ପାଇଁ ମାନେ କେତେ କଷ୍ଟ କରିବାକୁ ପଡ଼େ। ତ ଏପଟ ଲେବୁଲରେ ଟୋଟାଲି ପାଣି ଶୁଖି ଯାଇଛି। ଆଉ ସେ ଭାଇନା ସେଠି ମାଛ ଧରୁଛନ୍ତି, ତ ତାଙ୍କୁ ପଚାରିଲେ ତାଙ୍କର ବୋଧେ ମାଛ ଧରା ସରିଗଲାଣି, ସେ ଅଲରେଡ଼ି ଜାଲ ଖୋଲି ସାରିଲେଣି। ସେପଟେ ଦେଖାଯାଉ କ'ଣ ହେଉଛି। ପାଣି ବି ଏବେ ବୋଧେ ଜଷ୍ଟ କମ୍ ଅଛି ବୋଧେ। ତ ସେଠି ତାଙ୍କର ଧରୁଛନ୍ତି। ଅପଡ଼େଟ୍ ନେବା କ'ଣ କେମିତି ମାଛ ପଡ଼ୁଛନ୍ତି କି ନାହିଁ, ଚାଲନ୍ତୁ ଦେଖାଯାଉ। ଆଉ ଏଠି ଦଳ ବି ଆସିଲାଣି, ଆଉ ସେଠି ଜାଲ ପକାଉଛନ୍ତି ସେ ଭାଇନା। ତ ଚାଲନ୍ତୁ ଅପଡ଼େଟ୍ଟା ନେବା। ଆଉ ଏଠି କ'ଣ ଏତେ ପାଣି ଅଛି? ପହଁରା ଶିଖିଛି ଯେ। ଗାଁ ଛୁଆ କିଛି ହବ ନାହିଁ, ଯିଏ ପହଁରା ନ ଶିଖିଥାନ୍ତା ସେ ବୁଡ଼ି ଯାଇଥାନ୍ତା। ଆପଣଙ୍କର ମାଛଟା ସରିଗଲା?
ନା, ମାଛଟା ପଇଲା ତ ଚାଇନା କହୁଟା।
ବଞ୍ଚିଛି? ତାକୁ ଟିକେ କାଢ଼ୁନାହାନ୍ତି ଦେଖିବା। ମୁଁ ଆପଣଙ୍କୁ ଦେଖିକି ଆଇଲି। ଯାଉ, ଚାଇନା କୋଉ ମାନେ ଆମର ଏଠିକା ମାଛ ନୁହଁ ତ?
ଚାଇନା କୋଉ ବୋଲିକି କୁହାହଉଛି।
ହଁ, ଏଇଟା ତାଲାପିଆ ବା।
ତାଲାପିଆ।
ହଁ, ତାକୁ ତଲାପିଆ କହନ୍ତି। ଏଇଟା ହେଲା ବାହାର ମାଛ, ମାନେ ବା ପୁନେ ଫୁନେ ସାଇଡ଼୍ରେ ଆପଣ ଯେମିତି ଏଠି ୟାକୁ ଗୋଟିକା ଧରୁଛନ୍ତି, ସାଡ଼େ ବନିଶୀରେ ଖାଲି ପଡ଼ିବେ।
ଇଏ ବନିଶୀ କଣ ଏଇଠି ସୁତିରି।
ଭଲ ଅଛି ପିସ୍ଟା। ଭାଇ ଆଜି ତାକୁ ଧରିଛନ୍ତି। ହଁ, ତାକୁ ପୁରେଇ ଦିଅନ୍ତୁ ଏଥର, ରଖିଦିଅନ୍ତୁ ଆପଣଙ୍କର। ଗୋଟେ ଗୋଟେ ରେୟାର ରହୁଛନ୍ତି ଆଉ।
ଏ 2 କିଲୋ 2.5 କିଲୋ ଭଳିଆ।
ହଁ।
ଇଏ ସିନା ଛୋଟ ଏଇଟା, 2 କିଲୋ 2.5 କିଲୋ ଭଳିଆ।
ଭାଇଙ୍କ କହିବା କଥା ଯେ ସେଠି ଛୋଟ ବି ଆସୁଛନ୍ତି, ତ 2 କିଲୋ 2.5 କିଲୋ ଭଳିଆ ବି ଆସୁଛନ୍ତି। ଆଉ ସେଠି ସେ ମଉସା ତାଙ୍କର ପକାଉଛନ୍ତି, ସେଠି ବହୁତ ଦୂର, ତାକୁ ମୋବାଇଲ କ୍ୟାମେରାରେ ଆସୁନାହିଁ, ଜଣା ପଡ଼ୁନାହିଁ। ପାଣି ଏତେ ଡିପ୍ ଅଛି ବହୁତ।
ଏଇଟା ପାଣି
ସେ ଭାଇଙ୍କର ଗୋଟେ କଣ୍ଟା ଛିଣ୍ଡେଇ ନେଲା ମାଛ। ହଁ, ସେ ସରୁଆ ସରୁଆ ସୂତା ପକାଉଛନ୍ତି। ନା, ଏଠି ବଂଶୀରେ କେତେବେଳେ ଇଏରେ ମାଛ ଖାଇବେ?
ବନିଶୀରେ ଏଇନେ ଖାଇନାହାନ୍ତି, ବନିଶୀରେ ଖାଇବେ କାର୍ତ୍ତିକ ମାସ ବେଳକୁ। ବନିଶୀ ଖାଆନ୍ତି ବଡ଼ ବଡ଼ ରୋହି 10 କିଲୋ 5 କିଲୋ।
କାର୍ତ୍ତିକ ମାସ ବେଳକୁ ପାଣି ପଳେଇ ଯାଇଥିବ ନା। ଆଜି ସଣ୍ଡେ ଥିଲା, ମୁଁ କହିଲି ଯାହା ବି ହେଲେ ଚଢ଼େଇ ବି ପଳେଇ ଆଇଥିଲେ, କୁଆଡ଼େ ପଳେଇବେ। ସେଠି ଗୋଟେ କ'ଣ ଡେଉଁଛି କିଏ ଗୋଟେ, ଶେଉଳ କି ଶାଳ ଫାଳ କ'ଣଟେ ଖାଉଛି ଗୋଟେଇକି। ପାଣି ଟିକେ କମିଛି ବୋଧେ, ବଢ଼ିଯାଇଛି। ହଁ, ଆମେ ସେଇଟା ତିଆରି କରିଥିଲୁ, ସେଇଟା କମି ଯାଇଥିଲା। ହଁ, ସେତିକିରେ ହିଁ ଥିଲା, ବଢ଼ିଯାଇଛି ପୁଣି। ଆଉ ଏଇ ଖାଉନା, ଦେଖୁନାହାନ୍ତି ସେଠି।
ଏ ଯୋଉ ପାଣି କୁଆ ବୁଡ଼ିଛି।
ଓହୋ, ସିଏ ବହୁତ ସାରା ପାଣିରେ ବସି ପକଉଛନ୍ତି। ପାଣିଟା ନହେଲେ ଏତେ ସଫା କେମିତି ହବ? ତାଙ୍କର ଗୋଟେ କ'ଣ ପଡ଼ିଛି ବୋଧେ, ତା ବାଛୁଛନ୍ତି।
ଅଳିଆ ଅଳିଆ କି କ'ଣ ହେଇଛି।
ଚିରି ବି ଯାଏ ୟା ଭିତରେ ଚାଲ।
ଚିରିବ ନାହିଁ।
ତ ଦେଖିବା ଭାଇଙ୍କର ଆଜି କ'ଣ। ତ ଗୋଟେ ଚାଇନା କୋଉ ପଡ଼ିଛି ଏଠି, ଖୁଣ୍ଟ କ'ଣ ସବୁ ପୋତିଛନ୍ତି ତ, ଯୋଉ ମାଛ ପୋତିକି। ଓହୋ। ପ୍ରବଳ ସୁଅ, ପାଣି ବଢ଼ିଯାଇଛି, ସେଥିପାଇଁ ଟିକେ ଆଜି ସୁଅ ଦେଉଛି, ଗୋଡ଼ ତଳୁ ବାଲି ନେଇଯାଉଛି। ପାଣିର ସାଉଣ୍ଡ ଶୁଣିପାରୁଥିବେ କେତେ ଜୋର ସୁଅ ଦେଉଛି। ଦେଖାଯାଉ କ'ଣ ଆଇତେ।
ଏଇଟା ଟିକେ ଆପଣଙ୍କର ବଡ଼ ଘର ତ, ସେଥିପାଇଁ ବୋଧେ ଇଏ ହେଇପାରୁନାହାନ୍ତି। ଛୋଟ ଗୁରା ପଳଉଥିବେ ବାହାରିକି। କାର୍ତ୍ତିକ ମାସରେ ଆସେ ଆଉ। ହଁ। ବାସ୍ ସଇଲା। ହଁ, କାଲି ଦୋଳ ପୂର୍ଣ୍ଣିମା, କାଲି କେହି ମାଛ ଖାଇବେନି। ଦେଖାଯାଉ ସେକେଣ୍ଡ ଚାନ୍ସ କ'ଣ ପଡ଼ୁଛି। ତ ଟିକେ ମାନେ ହଁ, ପାଣି ଟିକେ ବଢ଼ୁଛି। ଦଳରେ ଭଲ ଗୋଟେ ମାଛ ଅଛନ୍ତି। ସିଏ ଗୋଟେ କ'ଣ ସିଙ୍ଗି ଭଳିଆ କି ମାଛଟା ଧରୁଛନ୍ତି, ନିଶୁଆ ନା ମୂସିଆ? ମୂସିଆ। ରିଫ୍ଲେକ୍ଟ ହେଇଯାଉଛି, ଲାଇଟ୍ ଏଡ଼େ ଜୋର ଇଏ ହେଉଛି। ସିଏ ପୁରା ଭିତରେ ପକଉଛନ୍ତି। ଡଙ୍ଗା ଆଣିକି ମାଛ ଧରୁଛନ୍ତି ନା ବଡ଼ ଡଙ୍ଗାରେ। ସେମାନେ କ'ଣ ବଡ଼ ଜାଲ ପୁରା ଟାଣି ଦେଉଛନ୍ତି ହେତ? ହଁ, ଓହୋ, ତାଙ୍କର କ'ଣ ମାନେ ଲିଜ୍ ସିଷ୍ଟମ୍ ଅଛି? କ'ଣ ଲିଜ୍ ନେଇକି ଇଏ କରିବେ ନା? ଓହୋ, ହଁ। ଏବାଟେ ଗଲେ ପାଣି ଅଧିକା, ସେକରକୁ ପଳେଇବି ନା? ମୋତେ ବା ଭିଡ଼ିଓ ବନେଇବାର ଅଛି। ହଁ, ମୋର ଓଦା ହେଲେ ବି ଚଳିବ। କିଏ ନେଇକି ଆସିବେ? ସେ ଧରୁଛନ୍ତି, ତାଙ୍କ କତିକି ଗଲେ ବି ହୁଅନ୍ତା। ତ ଭାଇ କହୁଛନ୍ତି କି ମାନେ ପାଣି ଟିକେ ଅଧିକା ହେବ କଣ୍ଟେଣ୍ଟ ବନେଇବା ପାଇଁ। ତ ଭାଇ ସେଥିପାଇଁ କହୁଛନ୍ତି କି ବାହାରକୁ ମାନେ ପଳାଅ, ସେଠି ଯାଇ ବସିବ। ତ ଦେଖାଯାଉ କ'ଣ ହେଉଛି। ଫାଷ୍ଟ ଥର ତ ଭାଇ ତାଙ୍କର ଧରିଛନ୍ତି ଭଲ ମାଛ। ତ ଆପଣମାନେ ଜାଣିପାରୁଥିବେ ଗୋଟେ କଣ୍ଟେଣ୍ଟକୁ ଇଏ କରିବା ପାଇଁ କେତେ ହାର୍ଡ଼ୱାର୍କ କରିବାକୁ ପଡ଼େ, କାରଣ ସିଏ ତାଙ୍କର ଜାଲ ବି ପକାଉଛନ୍ତି, ତ ତାଙ୍କ ପଛରେ ମୋତେ ପରମାନେଣ୍ଟ ମୋବାଇଲରେ ସୁଟ୍ କରିବାକୁ ପଡ଼େ। ଆଉ ଗୋଟେ କଥା ହେଲା, ଆଜି ଗୋଟେ ମାଛ ବି ତାଙ୍କର ପଡ଼ିଛି ତ ଭଲ ମାଛ, ତ ଆଉ କିଛି ପଡ଼ିନି। ଦେଖନ୍ତୁ, ଅନ୍ଧାର ବି ଟିକେ ଟିକେ ହେଇ ଆସିଲେଣି। ଆଉ ଦେଖାଯାଉ କ'ଣ ପଡ଼ୁଛି। ପାଣି ବି ଟିକେ ବଢ଼ିଛି। ଲାଷ୍ଟକୁ ତାଙ୍କ କତିକି ଟିକେ ଯିବା, ଟ୍ରାଏ କରିବା ଯିବା ପାଇଁ। ଯଦି ହେଲା ତ ଭଲ କଥା। ସେଠି ଦେଖାଯାଉ ତ ଦୂରରୁ, ତ ଦେଖାଯାଉ କ'ଣ ପଡ଼ୁଛନ୍ତି କି ନାହିଁ। ତ ଦେଖାଯାଉ, କାରଣ ଏଠି ଯିଏ ଜାଲ ପକାଇବା ଆସେ, ବାସ୍ ପରମାନେଣ୍ଟ ତାଙ୍କୁ ମାଛ ସବୁବେଳେ ମିଳେନି। ତ ସେଥିପାଇଁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼େ। ତ କିଛି ନା କିଛି ମାଛ। ଏଠି ଗୋଟେ କ'ଣ ଗୋଡ଼ରେ ଲାଗିଲା, ସେ କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ। ଆଉ ପାଣି ଦେଖୁଛନ୍ତି, ବହୁତ ସାରା ପାଣି। ତ ଦେଖାଯାଉ କ'ଣ। ତାଙ୍କ ସ୍ପିଡ଼ ଦେଖୁଛନ୍ତି ତ ପାଣିରେ, ମୁଁ ବି ଚାଲିପାରୁନି ତାଙ୍କ ସହ। ଆଉ ସେଠୁ ଯେଉଁଠି ବୋତଲ ଭାସୁଛି ଦେଖନ୍ତୁ, ଏତେ ଦୂରରେ ଦେଖାହେଉନାହିଁ, ବୋତଲ ଯେଉଁଠି ଭାସୁଛି ସେଠି ବହୁତ ସାରା ପାଣି। ତ ଦେଖାଯାଉ କଣ୍ଟେଣ୍ଟ ମିଳୁଛି କି ନାହିଁ। ତ କାରଣ ଗୋଟା ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼େ। ତ କମ୍ ସେ କମ୍ 18 କିଲୋମିଟରରୁ ଗାଡ଼ି ଚଲେଇକି ମୁଁ ଆସିଛି, ସଣ୍ଡେ ଥିଲା। ତ ଦେଖାଯାଉ ମାଛ ପଡ଼ୁଛନ୍ତି। ତ ପ୍ଲିଜ୍ ଯିଏ ବି ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇଙ୍କ ସ୍ପିଡ଼ ସାଙ୍ଗରେ ମୁଁ ଚାଲିପାରୁନାହିଁ, କାରଣ ତାଙ୍କ ସ୍ପିଡ଼ ବହୁତ ଅଧିକା। ଆଉ ସେଇ ହିସାବରେ ତ ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ ଗୋଟେ ସେଇ ତେଲାପିଆ ମାଛ ପଡ଼ିଛି ଗୋଟେ, ତ ଆଉ ପଡ଼ିନି। ତ ତାଙ୍କ ଜାଲ ଫିଙ୍ଗା ଷ୍ଟାଇଲ୍ ଦେଖନ୍ତୁ କେମିତି, ଆଉ ତାଙ୍କ ସ୍ପିଡ଼ ପାଣିରେ ଦେଖନ୍ତୁ କେମିତି। ତ ଦେଖାଯାଉ କ'ଣ ହେଉଛି। ଏଥର ଲାଗୁଛି କ'ଣ ଆସିଲା ଭଳିଆ। ଜାଲ ଅଛି। ଓହୋ, ହଁ, ଟିକେ ବଢ଼ିଲା, ବଢ଼ିଲା ଟିକେ ପାଣି। ହଁ, ତ ଦେଖାଯାଉ କ'ଣ। ଇଏ ପୁରା ତୁଳାରେ ଚାଲିଲା ଭଳିଆ ଲାଗୁଛି। ଭାଇ ପୁରା ଅପଡେଟ୍ କରୁଛନ୍ତି ଖାଲ ଅଛି ବୋଲି, ତ ନହେଲେ ଟୁପ୍ କିନି ବୁଡ଼ିଯିବି।
ସେ ଭାଇ କତିକି ଟିକେ ଯିବା। ତ ଦେଖାଯାଉ ଭାଇ କ'ଣ ଧରିଛନ୍ତି। ଆପଣ ଗୋଟେ ଖେଦା ପକାନ୍ତୁ, ତାପରେ ଦେଖାଯିବ କ'ଣ ଆପଣଙ୍କର ଗୋଟେ ମାଛ ଆସୁ। ଚାଲୁ। ଏଇଠୁ ପାଣି ଟିକେ ବଢ଼ିଲା ଧୀରେ ଧୀରେ ଆଉ।
ସେଠୁ ଗଣ୍ଡ, ସେ ତାଙ୍କ ତଳୁ, ସେ ଯୋଉଠି ଠିଆ ହେଇଛନ୍ତି ତା ତଳୁ ଗଣ୍ଡ।
ପୁରା ଖାଲ ନା? ତ ସେ ବଡ଼ ମାଛ ମାନେ କାହିଁ ଉଠୁନାହାନ୍ତି? ବଡ଼ ମାଛ ଏ ଏରିଆକୁ ତ ଆଉଥିବେ, ରାତିରେ ଆସୁନଥିବେ? ଲୋକ ରାତିରେ ବି ତ ଜାଲ ପକଉଥିବେ ଏଠି। ଏଇଟା ତ ପୁରା ପଞ୍ଚାୟତକୁ ଯେମିତି ନେଇକି ଗଲା ଭଳିଆ ଜାଗାଟା ହେଇଛି, ସବୁଆଡ଼ୁ ଲୋକ ଆଉଥିବେ ମାଛ ଧରିବାକୁ।